ଅଭିଯୋଗ କରିବାର ଉଦ୍ଦେଶ୍ୟ ଯେ କେନ୍ଦ୍ର ସରକାରଙ୍କର ଯୋଜନାକୁ ଠିକ୍ ଢଙ୍ଗରେ ରୂପାନ୍ତରିତ ହୋଇନାହିଁ ଏବଂ ଏ ଯେଉଁ ଜାତୀୟ ରାଜପଥ 16ର ଯେଉଁ କାମ ହୋଇଛି, ସେ କାମଟା ନିମ୍ନମାନର କାମ ହୋଇଥିବାରୁ ଏ ଅଘଟଣ ଘଟିଛି। ତାହାର ତଦନ୍ତ ନିହାତି ଆବଶ୍ୟକ ଏବଂ ବହୁ ଲୋକ ମରିଯାଇଥାନ୍ତେ ଯଦି ରାତିରେ ଘଟଣା ଘଟିଥାନ୍ତା, ବହୁ ଲୋକ ମରିଥାନ୍ତେ। ସେ ଘଟଣାର ଅନୁସନ୍ଧାନ କରିବା ପାଇଁ ଥାନାରେ ଏତଲା କରାହେଇଛି।
ଆଚ୍ଛା, ଏଇ ଯେଉଁ ଘଟଣାଟି ଘଟିଛି, ଆପଣ କେତେବେଳେ ଏଫଆଇଆର କରିଥିଲେ ଥାନାରେ?
ଗୋଟାଏ ସମୟ ହେବ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ପୋଲିସ କ'ଣ କରିଛନ୍ତି, ପୋଲିସକି ପଚାରିଲେ ଜଣାପଡ଼ିବ।
ପୋଲ ଭାଙ୍ଗିବାର କିଛି ରହସ୍ୟ ଅଛି କି?
ନିଶ୍ଚୟ, ନିମ୍ନମାନର କାମ, ତାଙ୍କ ଏଷ୍ଟିମେଟ୍ ଦେଖିଲେ ଜଣାପଡ଼ିବ।
NH 16 କ'ଣ କହିବାକୁ ଚାହୁଁଛନ୍ତି?
NH 16 ଅଫିସର ମାନେ ଅଛନ୍ତି ସେଥିରେ ସମ୍ପୃକ୍ତ।
ଆଚ୍ଛା, ଗୋଟେ ପୋଲ ତିଆରି ହେଲେ ତାର ସ୍ଥାୟିତ୍ୱ 50 ବର୍ଷ କି 100 ବର୍ଷ ହେଇଥାଏ, କିନ୍ତୁ ଏ ତ 10, 12, 15 ବର୍ଷରେ ପୋଲ ଗଳି ପଡ଼ୁଛି, କ'ଣ କହିବେ?
ସମ୍ପୂର୍ଣ୍ଣ ଦୁର୍ନୀତି ଆଉ ସମ୍ପୂର୍ଣ୍ଣ କରପସନ୍। ଆଉ ଯାହା ବି ଘଟୁଛି, କାମ ଠିକ୍ ଢଙ୍ଗରେ ହେଉନି। କାମ ଯଦି ଠିକ୍ ଢଙ୍ଗରେ ହେଉଥାନ୍ତା, ଦେଖନ୍ତୁ, ବିଗତ ଦିନରେ 100 ବର୍ଷ ତଳେ ଯେଉଁ ବ୍ରିଜ୍ ହେଇଛି, ଏବେ ବି ଅକ୍ଷୁଣ୍ଣ ଅବସ୍ଥାରେ ଅଛି। ଯେଉଁଠି କାମ ଭଲ ହେଉଛି, ସେ ବ୍ରିଜ୍ ଲଙ୍ଗଜିଭିଟି ବି ରହୁଛି। ଯେଉଁଠି ବ୍ରିଜ୍ର କାମ ଠିକ୍ ନାହିଁ, ଭୁଶୁଡ଼ି ପଡ଼ୁଛି। ନିଶ୍ଚିତ ଭାବରେ କାମରେ କିଛି ବ୍ୟାଘାତ ହେଇଛି, ଯେଉଁଥିପାଇଁ ଭୁଶୁଡ଼ି ପଡ଼ୁଛି।
ଏ ଯେଉଁ କାମ କଣ୍ଟ୍ରାକ୍ଟର ଯିଏ, ସେ ଗେମନ ଇଣ୍ଡିଆ କରିଥିବା ବୋଲି ଜଣାପଡ଼ୁଛି, ଆପଣ କ'ଣ କହିବେ?
ଆଜ୍ଞା, ଗେମନ ଇଣ୍ଡିଆ କରିଛି କି ଦିଲ୍ଲୀପ ବିଲ୍ଡକନ୍ କରିଛି, ସେ ବ୍ରିଜ୍ର ଏଷ୍ଟିମେଟ୍ଟା ଦେଖିଲେ ଜଣାପଡ଼ିବ।
ଆଚ୍ଛା,
ବ୍ରିଜ୍ କେବେ ହେଇଛି, କେତେ ଟଙ୍କାର ବ୍ରିଜ୍ ହେଇଛି, ସେ ଏଷ୍ଟିମେଟ୍ ଭିତରେ ସେଇଟା ଆସୁଛି କି ନ ଆସୁଛି।
ପୋଲ ତଳେ ଗୋଟେ ସୂଚନା ଫଳକ ଥାଏ।
ଆଜ୍ଞା।
ପ୍ରତ୍ୟେକ ପୋଲରେ ସେ ପୋଲ ତଳର ସୂଚନା ଫଳକ ଆପଣ ଦେଖିଥିଲେ?
ନାଇଁ, ମୁଁ ସୂଚନା ଫଳକ ଦେଖିବା ନାହିଁ। 2000 ମସିହାରେ ଦିଲ୍ଲୀପ ବିଲ୍ଡକନ୍ କାମ ଷ୍ଟାର୍ଟ କଲା 2020ରେ। ସିଏ 2008 କିମ୍ବା 9ରେ କାମ ଷ୍ଟାର୍ଟ କରିଥିଲେ। ଏଷ୍ଟିମେଟ୍ଟା ମାଗିଦେଲେ ଜଣାପଡ଼ିଯିବ। ଏଷ୍ଟିମେଟ୍ ଦେଖାଉନାହାନ୍ତି, ଦିଲ୍ଲୀପ ବିଲ୍ଡକନ୍ ଦେଖାଉ କି ଆପଣଙ୍କର ଗେମନ ଦେଖାଉ।
ସାମାନ୍ୟ ବର୍ଷାରେ ପୋଲ ଗୁଡ଼ା ସବୁ ଏମିତି ପୋଲର ପିଲର ଗୁଡ଼ା ଭାଙ୍ଗି ଯାଉଛି। ତ ଜୋରସେ ବର୍ଷା ବି ହେଇନି, ମୌସୁମୀ ବର୍ଷା ଜୋରସୋରରେ ବି ହେଇନି। ତ ଆଗାମୀ ଭବିଷ୍ୟତରେ କ'ଣ ଏ ପୋଲ ଗୁଡ଼ିକର ସ୍ଥାୟିତ୍ୱ ନେଇ କହିବେ?
ସ୍ଥାୟିତ୍ୱ ପାଇଁ ଏବେ ଜାତୀୟ ରାଜପଥର ଅଫିସରମାନେ ସମସ୍ତ ପୋଲକୁ ଠିକ୍ ଢଙ୍ଗରେ ତଦାରଖ କରିବା ଦରକାର। ତଦାରଖ କଲେ ଯାଇକରି ସୁଫଳ ମିଳିବ। ବ୍ରିଜ୍ରୁ ଏ ଯେଉଁ ମରଣ ଯନ୍ତାରୁ ଲୋକମାନେ ରକ୍ଷା ପାଇପାରିବେ। ନହେଲେ କେବେ ବି କେଉଁଠି ବ୍ରିଜ୍ ଭୁଶୁଡ଼ି ଯାଇପାରେ।